ଓଁ ନମ ଶିବାୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆପଣମାନେ ଦେଖିପାରୁଥିବେ ଆମେ ନଈ ପାଖରେ ଅଛୁ। ତ ଏଇ ବାଟେ ଆମେ ଆଇଲୁ ଗାଡ଼ିର। ତ ଆମେ ସବୁ ବର୍ଷ ଆମ ଗାଁ ନଈରେ ପାଣି ଉଠାଉ। ତ ସେଠି ଆମର ଏଥର ଟିକେ ଅସୁବିଧା ହେଲା, ପାଣି ନାହିଁ। ତ ଆମେ କଲେଜ ପାଖକୁ ପଳେଇ ଆଇଛୁ। ଆଉ କ'ଣ କେମିତି ଆମେ ପାଣି ଉଠେଇବୁ, ଢାଳିବୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ ଯିବା। ତ 30 ଜଣ ପିଲା ଆମେ ପିକଅପ୍ରେ ଯାଉଛୁ। କଲେଜ ପାଖରେ ଯେଉଁ ନଈ, ସେଇ ନଈରେ ଆମେ ପାଣି ଉଠେଇବୁ। ତ ଦେଖନ୍ତୁ କାର୍ତ୍ତିକ କ'ଣ କେମିତି ହେଉଛି। ତ ମୁଁ ନଣ୍ଡା ହେଇଯାଇଛି। ଆମ ଗାଁ ମାର୍କେଟ ଆମେ ପାସ୍ କନୁ। ତ ଏଇ ବାଟେ ଆମେ ବାବା ଆଖଣ୍ଡଳମଣି ଶୈବପୀଠ ଆରଡ଼ି ଧାମକୁ ଯିମୁ। ତ କଲେଜ ପାଖରେ ପାଣି ଉଠେଇମୁ। ତ ଆମେ ସେଠି ପାଣି ନଥିଲା ଆମ ଗାଁ ନଈ ପାଖରେ। ଏଇଠୁ 1 କିଲୋମିଟର କଲେଜ ପାଖରେ ଆମେ ପାଣି ଉଠେଇବୁ। ତ ପିକଅପ୍ରେ ଆମେ ସବୁ ବସିଛୁ। କାର୍ତ୍ତିକ ବସିଛି, ବାବୁନା ବସିଛି, ଆଉ ପିଲା ପଛର ଛିଡ଼ା ହେଇଛନ୍ତି। ତ ଆମେ ଧୀରେ ଧୀରେ ନଈ ପାଖକୁ ଯାଉଛୁ। ମୁଁ ନଈ ଭିତରକୁ ପଶିଲି। ତ ପ୍ରଥମ ଥର ଏଇ ନଈରୁ ଉଠେଇଲି। ତ ବହୁତ ଖାଲ ଅଛି। ତ ଆମେ ଏଠି ମାଟି ନେଇକି ଯିବୁ, ଠାକୁର ବାଗେଇବୁ, ଠାକୁର ପୂଜା କରିକି ପାଣି ଢାଳିବୁ। ତ ଦେଖନ୍ତୁ କିଭଳି ଭାବରେ ମୁଁ ବୁଡ଼ ପକେଇଲି। ତ ବହୁତ ସୁନ୍ଦର ଲାଗୁଛି। ତ ପାଣି ବହୁତ ଅଛି। ତ ପିଲା ବି ଯେତିକି ପିଲା ଆମ ସାଙ୍ଗରେ ଆସିଥିଲେ ସବୁ ଏଠି ମାଟି ନେଇକି ଗଲେଣି। ତ କଲେଜ ପାଖରେ ଏଇ ନଈ, ତ ଟିକେ ଖାଲ ଅଧିକା ଅଛି। ତ ପିଲା, ଛୋଟ ପିଲା ବି ବହୁତ ଅଛନ୍ତି। ତ ଦେଖି ଚାହିଁ ଆମେ ପାଣି ଉଠେଇବୁ। ତ ଦେଖନ୍ତୁ କିଭଳି ଭାବରେ ଆମେ ଅଛୁ। ତ ଆମେ ନଈରୁ ମାଟି ଉଠେଇକି ଆଣିଲୁ। ତ ଦେଖନ୍ତୁ ନନା ବସିଛନ୍ତି। ତ ଏଇଠି ଠାକୁର ବାଗା ହେବେ। ତ ଏଇଠୁ ପୂଜା ଅର୍ଚ୍ଚନା କରିକି ଆମେ ବାହାରିବୁ ଶୈବପୀଠ ଆରଡ଼ି ଧାମ। ତ ପିଲା ଧୀରେ ଧୀରେ ସବୁ ଆଣୁଛନ୍ତି ଆଗ ପଛ ହେଇକି। ଯେହେତୁ ନଈ ଖାଲ ଅଛି, ଧୀରେ ଧୀରେ ଉଠିକି ଆସୁଛନ୍ତି। ଦେଖନ୍ତୁ।
ପ୍ରଣମାମି ଶିବಂ ଶିବକଳ୍ପତରୁଂ, ପ୍ରଣମାମି ଶିବಂ ଶିବକଳ୍ପତରୁଂ। ଓಂ ବନସ୍ପତି ରସ ଦିବ୍ୟः ଗନ୍ଧାଢ୍ୟं ଗନ୍ଧମୁତ୍ତମः ଆଘ୍ରେୟ ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାଂ ଉପଚାରମିମं ଦେବୋ ଗୃହାଣାଂ ପରମେଶ୍ୱର ମୟା ନିବେଦତ ଭକ୍ତ୍वा କର୍ତ୍ତା କଲ୍ୟାଣ ହେତବେ ଦୀପୟଂ ନମଃ। ଦୀପାନ୍ତେ ଆଚମନୀୟଂ ନମଃ। ଧୂପଦୀପାନ୍ତେ ସ୍ନାନୟଂ ନମଃ। ପଞ୍ଚାମୃତମୟା ନିତ୍ୟଂ ପୟଦଧେ ଘୃତଂ ମଧୁ ଶର୍କରା ଚ ସମାଯୁକ୍ତଂ ସ୍ନାନାର୍ଥେ ପ୍ରତିଗୃହ୍ୟତାଂ। ଗଙ୍ଗା ଗୋଦାବରୀ ରେବା ପୟ ସ୍ନାନ ମଦାଜଳେ ସ୍ନାପିତସ୍ମି ମୟା ଦେବ ତତ ଶାନ୍ତି ପ୍ରୟଚ୍ଛ ମେ। ପଞ୍ଚାମୃତ ସ୍ନାପୟ ସ୍ନାପୟ, ସୁବାସିତ ଜଳନ ସ୍ନାପୟ ସ୍ନାପୟ, ଶୁଦ୍ଧୋଦକ ଜଳନ ସ୍ନାପୟ ସ୍ନାପୟ। ଆଉ ଗୋଟେ ପାଣି ଆଣେ, ଇଏ କର, ଯା ସବୁ କଳସ ଆଣିକି ରଖ। ହଁ, ତାକୁ ଆଉ ଟିକେ ଚତୁରେ ଦେ।
ବସ ଚୁପଚାପ।
ସଇଲା ସଇଲା। ମାରିଯା, ଠାକୁରଙ୍କ ଭିତରେ ପହଞ୍ଚ, ମୁଁ ଭିଡ଼ିଓ କରିବି।
ତ ଦେଖନ୍ତୁ କିଭଳି ଭାବରେ ରାଜା ହେଇ ପଡ଼ିଗଲା। ମୁଁ ଆଗରୁ କହିଛି ନଈର ବହୁତ ଖାଲ। ଯେହେତୁ ଆମେ ପ୍ରଥମ ଥର ଏଠି ଉଠାଉଛୁ ପାଣି, ତ ବହୁତ ଖାଲ ଅଛି। ତ ଆମେ ରେଡ଼ି ହେଇଗନୁ। ତ ପାଣି ଭାର ନଈରେ ବୁଲେଇମୁ, ବୁଲେଇକି ଏଠି ଯିମୁ। ଆମେ ପୁଲ ପାଖରେ ଅଛୁ। ଦେଖନ୍ତୁ ଏଟା, ଏଠି ବି ଡିଜେ ଯାଉଛି, ଅନ୍ୟ ପିଲା କିଛି ଯାଉଛନ୍ତି। ତ ଆମର ଧୀରେ ଧୀରେ ଏଠି ପିଲା ପାଣି ଭାର ଉଠେଇକି ବାହାରିବେ। ବହୁତ ଖାଲ ଅଛି। ତ ଯାହା ବି ହଉ ପିଲା ଅଛନ୍ତି, ଆମ ଗାର୍ଡ଼ିଆନ୍ ବି ସବୁ ଆସୁଛନ୍ତି, ଆମେ ସବୁ ଅଛୁ, କିଛି ଅସୁବିଧା ନାହିଁ। ତ ପିଲାମାନେ ବହୁତ ଆସୁଛନ୍ତି, ନନା ଅଛନ୍ତି ସବୁ ଏଠି। ଭାର ପାଣି ଉଠେଇ ବୁଲାବୁଲି କରିକି ପାଣି ଉଠେଇକି ଯିବୁ। ତ କାର୍ତ୍ତିକେୟ କହିଲାଣି ଓଁ ନମ ଶିବାୟ। ତ ଦେଖନ୍ତୁ ଆହୁରି ଅନ୍ୟ ପିଲାମାନେ ପାଣି ଉଠାଉଛନ୍ତି। ତ ପ୍ରାୟ ପିଲା ନଣ୍ଡା ହେଇଯାଇଛନ୍ତି, ଯେହେତୁ ମାସେ ସାଙ୍ଗେ ସେଭିଂ ହେବେନି, ତ ସେଥିପାଇଁ ପ୍ରାୟ ନଣ୍ଡା ହେଇଗଲେ। ଆମ ଗାଁର କିଛି ପିଲା ନଣ୍ଡା ହେଇଯାଇଛନ୍ତି। ତ ଦେଖନ୍ତୁ ମୁଁ କିଭଳି ଭାବରେ ଉଠି ପାରୁନାହିଁ, ଧୀରେ ଧୀରେ ଉଠିବି।
ତ ଗୋଟେ ପିଲା ଫସିଯାଇଛି, ମୁଁ ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛି। ତ ମୁଁ ବି ବହୁତ କଷ୍ଟରେ ଉଠିବି, ତ ସିଏ ବି ଭାଇ ଉଠେଇ ପାରୁନାହାନ୍ତି। ମୁଁ ତାକୁ ବହୁତ ଚେଷ୍ଟା କରୁଛି ଉଠେଇବା ପାଇଁ। ଦେଖନ୍ତୁ, ତଥାପି ପିଲା ଲୋକ ଉଠେଇ ପାରୁନାହିଁ। ବହୁତ ଚେଷ୍ଟା ସତେ ଯାହା ହଉ, ସିଏ ଧୀରେ ଧୀରେ ଉଠିବ। ମୁଁ ଗୋଟେ ହାତରେ ବାଙ୍ଗି ଧରିଛି, ଆଉ ଗୋଟେ ହାତ ତାକୁ ଧରିଛି। ପିଲାଙ୍କୁ ଯେହେତୁ ମୁଁ ନେଇକି ଯାଇଛି, ମୋ ଉପରେ ଦାୟିତ୍ୱ କିଛି ଅଛି। ଯେହେତୁ ମୁଁ ଦାୟିତ୍ୱ ନେଇଛି, ସବୁ ପିଲାଙ୍କ ଉପରେ ମୋ ନଜର ରହିଛି, ମୁଁ ନଜର ରଖିଛି ଏବଂ ମୁଁ ବି ନିଜେ ଧୀରେ ସୁସ୍ଥେ ଉଠୁଛି। ତ ଦେଖନ୍ତୁ କିଭଳି ଭାବରେ ମୁଁ ଉଠିଲି। ନଈରୁ ପାଣି ଭାର ଧରିକି ଆମେ ଆସିଲୁ ଯେଉଁଠି ପୂଜା ଅର୍ଚ୍ଚନା ହେଉଥିଲା। ତ ଦେଖନ୍ତୁ, ଏଠି ପିଲା କିଛି ବୁଲିଲେଣି। ଜଟିଆ ବାବା ପାର୍କେରେଗା, ଭୋଳା ବାବା ପାର୍କେରେଗା, ବାବା ମଣି ନେ ଟାଣି, ବୋଲ ବମ୍ ହରର ବମ୍, ବୋଲ ବମ୍ ହରର ବମ୍, ବାବା ମଣି ନେ ଟାଣି, ବାବା ମଣି ନେ ଟାଣି, ଧବଳେଶ୍ୱର ପାର୍କେରେଗା, ଧବଳେଶ୍ୱର ପାର୍କେରେଗା, କପିଳେଶ୍ୱର ପାର୍କେରେଗା, ଜଟିଆ ବାବା ପାର୍କେରେଗା, ଜଟିଆ ବାବା ପାର୍କେରେଗା, ବାବା ମଣି ନେ ଟାଣି, ବାବା ମଣି ନେ ଟାଣି, ବାବା ମଣି ନେ ଟାଣି, ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳି ଢାଳି ଉଠେଇ ଦବା। ବୋଲ ବମ୍ ହରର ବମ୍, ବୋଲ ବମ୍ ହରର ବମ୍, ଜଟିଆ ବାବା ପାର୍କେରେଗା, ଜଟିଆ ବାବା ପାର୍କେରେଗା, ଗଣେଶ ଫାଦର ପାର୍କେରେଗା, କାର୍ତ୍ତିକ ଫାଦର ପାର୍କେରେଗା, ଡମ୍ବୁରୁଧାରୀ ପାର୍କେରେଗା, ଡମ୍ବୁରୁଧାରୀ ପାର୍କେରେଗା, ବାବା ମଣି ନେ ଟାଣି, ବାବା ମଣି ନେ ଟାଣି, ବାବା ମଣି ନେ ଟାଣି, ଆରଡ଼ି ବାବା ପାର୍କେରେଗା, ଆରଡ଼ି ବାବା ପାର୍କେରେଗା, ବାବା ମଣି ନେ ଟାଣି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅରୁଆ ଅନ୍ନ ଡାଲମା। ତ ଯାହା ହଉ, ଖାଇବା ପିଇବା ସୁବିଧା ସବୁ ବର୍ଷ ରହୁଛି, ତ ଏ ବର୍ଷ ବି ଅଛି। ତ ମୋର କିଛି ସାଙ୍ଗ ଅଛନ୍ତି ଆଉ ସବସ୍କ୍ରାଇବର ଭାଇମାନେ ବି ଅଛନ୍ତି, ମୋ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ବି ଅଛନ୍ତି। ତ ଏଠି ପିଲାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ଅନ୍ନପ୍ରସାଦ ସେବନ କରିବା ପାଇଁ। ତ ଆମେ ଖାଇସାରିଲୁଣୁ, ଏମାନେ ଛିଡ଼ା ହେଇଛନ୍ତି। ତ ଯାହା ହଉ, ପ୍ରଶାସନ ବହୁତ ସୁବିଧା କରିଛି। ତ ପ୍ରାୟ ଏଠି କିଛି ଲେଡ଼ିସ୍ ଆଉ ଜେଣ୍ଟସ୍ ବି ଶୋଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଶୋଇଛନ୍ତି। ତ ଆମେ 15 କିଲୋମିଟର ଚାଲିକି ଆଇଛୁ। ତ ଅନ୍ୟମାନେ ବି ଯେଉଁ ଯେଉଁ ଜାଗାରୁ ଆସୁଛନ୍ତି, ସେମାନେ ବି 20 କିଲୋମିଟର, 10 କିଲୋମିଟର ଚାଲିକି ଆସିଥିବେ। ତ ଥକା ନକାର କିଭଳି ଭାବରେ ଶୋଇଛନ୍ତି ଭକ୍ତମାନେ ଦେଖନ୍ତୁ। ତ ଏଇଟା ହେଉଛି ଆମର ଧାନକାଣିଆ ଘାଟର ଦୃଶ୍ୟ। ତ ଏଠି ପ୍ରଶାସନ ବହୁତ ସୁବିଧା କରିଛି। ତ ଯେହେତୁ ପାଲ ବି ବିଛାଇ ଦେଇଛନ୍ତି ଭକ୍ତମାନେ ଶୋଇବା ପାଇଁ। ଧାନଖଣିଆ ଘାଟରେ କିଭଳି ଭାବରେ ଥକା ନକାରେ ଭକ୍ତମାନେ ଶୋଇଛନ୍ତି ଦେଖନ୍ତୁ। ତ ଟାଇମ୍ ପ୍ରାୟ 2ଟା ହେବ। ତ ମୁଁ ଟିକେ ଭିଡ଼ିଓ କରିବି ବୋଲି ଉଠି ପଡ଼ିଲି। ତ ଦେଖନ୍ତୁ କିଭଳି ଭାବରେ ଶୋଇଛନ୍ତି, ମଶା ବର୍ଷା ଖାତିର ନାହିଁ। ଭକ୍ତମାନେ କିଭଳି ଭାବରେ ବାବାଙ୍କୁ ପାଣି ଢାଳିବା ପାଇଁ ଅପେକ୍ଷା କରି ରହିଛନ୍ତି ଏଠି। ତ ସକାଳ ହେଇଗଲା, ପ୍ରାୟ 6ଟା 6:30 ହେଇଗଲାଣି, ଟିକେ ଲେଟ୍ କରିଦେଲା ଘାଟ। ତ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ପାଣି ଢାଳିବା ପାଇଁ ଯେଉଁମାନେ ଆରଡ଼ି ଯିବେ, ତ ଧାନଖଣିଆ ଘାଟ ପାର ହେବେ। ତ ବହୁତ ଭକ୍ତମାନେ ଏଠି ଛିଡ଼ା ହେଇଛନ୍ତି। ତ ଆମେ ବି ଲାଇନ୍ରେ ଛିଡ଼ା ହେଇଛୁ। ପିଲା ଅଛନ୍ତି କିଛି, ବହୁତ ପିଲା ଅଛନ୍ତି। ତ ପାଖାପାଖି 5000ରୁ 6000 ଲୋକ ହେବେ। ତ ଆହୁରି ଆମ ପଛକୁ ଲୋକ ଅଛନ୍ତି ଯେଉଁମାନେ ପଛରେ ଆଇଲେ। ତ ଆମେ ରାତିରୁ ଆସିକି ରହିଥିଲୁ, ଖାଇ ପିଇକି ଶୋଇଥିଲୁ। ବର୍ତ୍ତମାନ ଆମେ ଡଙ୍ଗାକୁ ଅପେକ୍ଷା କରୁଛୁ, ଯେହେତୁ ତାଙ୍କର ଟାଇମ୍ ହେଇନାହିଁ, ସେମାନେ ବର୍ତ୍ତମାନ ଆସିନାହାନ୍ତି। ତ ଏବେ ପାଖାପାଖି ଟାଇମ୍ ହେଇଗଲାଣି, ସେମାନେ ଆସି ପହଞ୍ଚିବେ, ଆମେ ଘାଟ ପାର ହେଇକି ଯିବୁ। ଫାଇନାଲି ମୁଁ ପାଣି ଢାଳିଦେଲି। ତ ମୁଁ ବର୍ତ୍ତମାନ ମନ୍ଦିର ବେଢ଼ାରେ ଅଛି। ତ ଦେଖନ୍ତୁ ମନ୍ଦିର ଦେଖାହେଉଛି। ତ ଏଠି କିଛି ଭକ୍ତମାନେ ପାଣି ଢାଳିକି ଆସିକି ବୁଲାବୁଲି କରୁଛନ୍ତି ବେଢ଼ା ଭିତରୁ। ତ ମୋବାଇଲ ଭିତରକୁ ଏଲାଉ ନାହିଁ, ତ ଆମେ ବେଢ଼ାର ବୁଲାବୁଲି କରୁଛୁ। ଆଉ ମୋ ସହିତ ଏଥର ରାଜା ହେଇଛି। ତ ରାଜା ପାଣି ଢାଳିବନି, ତ ଆମ ପଇସା, ମୋବାଇଲ, ପର୍ସ ସବୁ ରଖିବା ପାଇଁ ତ ଆମେ ତାକୁ ନେଇକି ଆସିଥିଲୁ। ସେ ବି ଆମ ସହିତ ଚାଲିକି ଆସିଛି। ଆଉ ସେ କହୁଛି ବି ବହୁତ ଭଲ ଲାଗିଲା, ସେ ବି ଭୋଗରାଗ କରିବ। ଆହୁରି ପିଲା ଆସୁଛନ୍ତି। ଆମେ 4 ଜଣ ଆଗେ ପିଲା ଢାଳିଦେନୁ ନନାଙ୍କୁ ନେଇକି। ଯାହା ହଉ, ବହୁତ ଭଲ ଲାଗୁଛି। ଦେଖନ୍ତୁ ଏପଟ କିଭଳି ଭାବରେ ଲୋକ ଅଛନ୍ତି, ଫଟୋ ଫଟୋ ବି ଉଠାଉଛନ୍ତି। ନନ୍ଦୀ ମହାରାଜ ପାଖରେ କେତେ ଭକ୍ତମାନେ ଦେଖନ୍ତୁ ଫଟୋ ଉଠାଉଛନ୍ତି। ତାଙ୍କ କାନରେ ବି କ'ଣ କହୁଛନ୍ତି ସବୁ। ତ ମୁଁ କେବେ କାନରେ କିଛି କହିନାହିଁ, ଦର୍ଶନ କରିଛି। ତ ମୁଁ ତା ପାଖାପାଖି ଅଛି। ତ ଏଠି କିଛି ଭକ୍ତ ଅଛନ୍ତି ଯେଉଁମାନେ ପାଣି ଢାଳିକି ବେଢ଼ା ବୁଲାବୁଲି କରୁଛନ୍ତି। ତ ଆମେ ଭିଡ଼ିଓ କରୁଛୁ। ଆପଣମାନେ ଦେଖିପାରୁଥିବେ ବାରିକେଡ଼ରେ କେମିତି ଭକ୍ତମାନେ ଆସୁଛନ୍ତି। ତ ଏମାନେ ବହୁତ ଲମ୍ବା ଲାଇନ୍ ଲାଗିଛି। ତ ପୁରା ପୁଷ୍କରିଣୀ ଚାରିପଟ ଆମର ବାରିକେଡ଼ ହେଇଛି, ଲାଇନ୍ ଆସୁଛନ୍ତି। ତ ଆମେ ପାଣି ଢାଳି ସାରିଲୁଣୁ, ବେଳାବେଳେ ଆମେ ଢାଳିଦେଲୁ। ତ ଏମାନେ ଧୀରେ ଧୀରେ ଲାଇନ୍ରେ ଯାଉଛନ୍ତି, ଢାଳିବେ ପାଣି। ଯାହା ହଉ, ସୁନ୍ଦର ଭାବରେ ଏଥର ପ୍ରଶାସନ ବହୁତ ସୁନ୍ଦର ଭାବରେ ସଜାଗ ରହିଛି ସବୁ କ୍ଷେତ୍ରରେ। ଆମର ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି, ଆର୍ମି ଭାଇମାନେ, ସେମାନେ ବି ସଜାଗ ରହିଛନ୍ତି, କେଉଁଠି କେମିତି ଅସୁବିଧା ନ।
ତ ଏପଟ ପଟୁ ବି ଗୋଟେ ଲାଇନ୍ ହେଇଛି, ଦୁଇ ପଟୁ ଲାଇନ୍ ହେଇଛି। ତ ଦେଖନ୍ତୁ କିଭଳି ଭାବରେ ସେପଟୁ ଭକ୍ତମାନେ ଆସୁଛନ୍ତି। ତ ଏପଟରୁ ବି ଲାଇନ୍ ହେଇଛି। ତ ଏଇଟା ହେଉଛି ପୁଷ୍କରଣୀ ସାଇଡ଼୍ ଏଇଟା। ତ ଏପଟ ହେଉଛି ମନ୍ଦିର ବେଢ଼ା ସାଇଡ଼୍। ତ ଦୁଇଟା ଲାଇନ୍ ହେଇଛି, ଯେହେତୁ ଭକ୍ତ ବହୁତ ଅଛନ୍ତି ଫାଷ୍ଟ ପାଳି ଯେହେତୁ। ସୁନ୍ଦର ଭାବରେ ପ୍ରଶାସନ ପୁରା ଅଛି ଏଥର, ପୁରା ସଜାଗ ହେଇ ରହିଛି, କାହାର କିଛି ଅସୁବିଧା ନାହିଁ। ତ ଫାଇନାଲି ଆମେ ପାଣି ଢାଳି ପଳେଇ ଆଇନୁ। ଆମେ ଡଙ୍ଗାରେ ଅଛୁ ବର୍ତ୍ତମାନ ଧାନକଣିଆ ଘାଟରେ। ତ କିଭଳି ଭାବରେ ଭକ୍ତମାନେ ଯାଉଛନ୍ତି ଦେଖନ୍ତୁ, କେତେ ଜୋର ହୋ ହାଲା ହେଉଛନ୍ତି। ତ ମୁଁ ସେମାନଙ୍କୁ ଟାଟା କରୁଛି। ତ ଆମ ଗାଁ ପିଲା ବି କିଛି ଅଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ତ ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।